ପ୍ରଚାର ପାଇଁ ବଲାଙ୍ଗୀରରେ କଂଗ୍ରେସର ଷ୍ଟାର କ୍ୟାମ୍ପେନର ରାହୁଲ ଗାନ୍ଧୀ ଝାରସୁଗୁଡ଼ା ବିମାନବନ୍ଦରରୁ ହେଲିକପ୍ଟର ଯୋଗେ ବଲାଙ୍ଗୀରରେ ପହଞ୍ଚିଲେ। ଆୟୋଜିତ ସଭାରେ ବକ୍ତବ୍ୟ ଦେଲେ ରାହୁଲ। କହିଲେ, ପ୍ରଥମ ଥର ପାଇଁ କୌଣସି ଦଳ କହିଛି ଜିତିଲେ ସମ୍ବିଧାନ ବଦଳାଇବୁ। ଦୁନିଆର କୌଣସି ଶକ୍ତି ନାହିଁ ସମ୍ବିଧାନକୁ ଛୁଇଁ ପାରିବ। ଆମେ ଜିତିଲେ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବୁ ବୋଲି ଦେଲେ ପ୍ରତିଶ୍ରୁତି। ସଭାରେ ବିଜେପିକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ବିଜେପିର ବଡ଼ ବଡ଼ ନେତା ସଂରକ୍ଷଣ ହଟାଇବା ନେଇ କହୁଛନ୍ତି। ଜୁନ୍ 4ରେ ଇଣ୍ଡି ମେଣ୍ଟ ସରକାର ଗଠନ ହେବ। ସରକାରକୁ ଆସିବା କ୍ଷଣି ଜାତି ଗଣନା ହେବ, ସବୁ ବର୍ଗଙ୍କ ଗଣତି ହେବ। ଏହାପରେ ଦେଶର ସବୁ ଗରିବଙ୍କ ଏକ ତାଲିକା ପ୍ରସ୍ତୁତ କରାଯିବ। ଏଥିରେ ଗରିବ, ଦିନମଜୁରିଆ ଓ ବେରୋଜଗାରଙ୍କ ନାଁ ରହିବ। ପ୍ରତି ପରିବାରରୁ ଜଣେ ମହିଳାଙ୍କ ନାଁ ଚୟନ କରାଯିବ। ଗୋଟିଏ ମହିଳାଙ୍କ ଲିଷ୍ଟ ପ୍ରସ୍ତୁତ କରାଯିବ ଏବଂ କୋଟିଏ ମହିଳାଙ୍କ ଲିଷ୍ଟ ପ୍ରସ୍ତୁତ କରାଯିବ। 4 ଜୁଲାଇରୁ ପ୍ରତି ମାସରେ ଗରିବ ମହିଳାଙ୍କ ଆକାଉଣ୍ଟରେ 8500 ଟଙ୍କା ଦିଆଯିବ। ପ୍ରତି ଗରିବ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦିଆଯିବ। 1 କୋଟି ମହିଳାଙ୍କୁ ଏକ ବର୍ଷରେ ଲକ୍ଷପତି କରିଦେବୁ କହିଲେ ରାହୁଲ ଗାନ୍ଧୀ। କୋଟିଏ ଟଙ୍କା ଗରିବଙ୍କ ପକେଟକୁ ଯିବ। ସବୁ ବନ୍ଦ ଥିବା ଫ୍ୟାକ୍ଟ୍ରି ଚାଲୁ କରାଯିବ। ଏହାପରେ ନିଜ ଗାଁ ଓ ସହରରେ ରୋଜଗାର ମିଳିବ। ଏପରି ଭାବରେ ଆର୍ଥିକ ଇଞ୍ଜିନ୍ ଚାଲୁ କରାଯିବ। ଏବେର ସରକାର ସେମାନେ ପବ୍ଲିକ ସେକ୍ଟରକୁ ପୁଞ୍ଜିପତିକୁ ବିକ୍ରି କରିଛନ୍ତି। 16 ଲକ୍ଷ କୋଟି ଦେଇ ବିଜେପି ସରକାର 22 ପୁଞ୍ଜିପତିଙ୍କ କର ଛାଡ଼ କରିଛନ୍ତି। ଗରିବଙ୍କ ଋଣ ଛାଡ଼ ନ କରି, ଛାତ୍ରଙ୍କ ଋଣ ଛାଡ଼ ନ କରି ଧନୀଙ୍କୁ ଆହୁରି ଧନୀ କରିଛନ୍ତି। ଦେଶରେ ପ୍ରାୟ 50% ପଛୁଆ ବର୍ଗର ଲୋକ ଅଛନ୍ତି। 15% ଲୋକ ଦଳିତ, 8% ଆଦିବାସୀ ଅଛନ୍ତି। କଂଗ୍ରେସ ଚାଷୀଙ୍କ ଋଣ ଛାଡ଼ କରିବ। ଚାଷୀଙ୍କ ପାଇଁ ପ୍ରଥମ ଥର କାନୁନ ସହ ଏମ୍ଏସ୍ପି ଗ୍ୟାରେଣ୍ଟି ପ୍ରଦାନ କରାଯିବ। 30 ଦିନରେ ମିଳିବ ବୀମା ଟଙ୍କା। ଓଡ଼ିଶାର ଅନେକ ଲୋକ ମନରେଗା, ଆଶା ଓ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଛନ୍ତି। କଂଗ୍ରେସ ଆସିଲେ ମନରେଗା ଟଙ୍କା 300ରୁ 400 ଟଙ୍କାକୁ ବୃଦ୍ଧି କରାଯିବ। ଏଥିସହ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଦୁଇଗୁଣ କରାଯିବ। 30 ଲକ୍ଷ ସରକାରୀ ପଦବୀ ପୂରଣ କରାଯିବ। ଯୁବକଙ୍କ ପାଇଁ ଚାକିରି ଗ୍ୟାରେଣ୍ଟି ଦେଉଛି କଂଗ୍ରେସ। ସବୁ ବେରୋଜଗାର ଗ୍ରାଜୁଏଟକୁ ଏକ ବର୍ଷ ଚାକିରି ସହ ପ୍ରତି ମାସରେ 8500 ଟଙ୍କା ଆକାଉଣ୍ଟରେ ପ୍ରଦାନ କରାଯିବ ବୋଲି କହିଛନ୍ତି ରାହୁଲ।
मगर पहली बार किसी राजनीतिक दल ने देश को बताया है कि अगर वो चुनाव जीतेंगे तो वो इस संविधान को, कॉन्स्टिट्यूशन को खत्म कर देंगे, नष्ट कर देंगे। ये जो संविधान है, इसी ने हिंदुस्तान के गरीब लोगों को, पिछड़ों को, दलितों को, आदिवासियों को, माइनॉरिटीज को, किसानों को, मजदूरों को जो भी दिया है, इसने दिया है। और आज बीजेपी के बड़े बड़े नेता कहते हैं, अगर वो चुनाव जीतेंगे तो इस किताब को वो फाड़ के फेंक देंगे। भाइयों और बहनों, मैं बीजेपी के हर कार्यकर्ता से कहना चाहता हूं, हर नेता से कहना चाहता हूं, बीजेपी छोड़ो, नरेंद्र मोदी छोड़ो, दुनिया की कोई भी शक्ति इस किताब को नहीं छू सकती है। इस
Bureau report, media voice.